ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ବାହାଘର ପାର୍ଟି ଫଙ୍କସନ୍ ଥିବା ସମୟରେ ଘରେ ସମସ୍ତଙ୍କ ପାଇଁ ପସନ୍ଦର ଲୁଗା କିଣା ହେବା ପାଇଁକା ସମସ୍ତେ ପ୍ଲାନିଂ କରିବେ। ଏପଟେ ଲୁଗାବାଲା ଆସିଥିବା ସମୟରେ ଭୂମି ଆରତି କହିବେ କି, ଆରତି, ତୁ ତୋ ପସନ୍ଦର ଶାଢ଼ୀ କିଣେ, ଆଉ ତୋତେ କାହାକୁ କେମିତି ପସନ୍ଦର ଶାଢ଼ୀ ଦରକାର ତୁ ସେଇଟା ଚଏସ୍ କରିଦେ। ଏପଟେ ଆୟୁଷ କହିବେ କି, ହେଲେ ଭାଉଜ। ଏପଟେ ପୁଣି ଭୂମି କହିବେ କି, ଆୟୁଷ, ତମେ କାହିଁ ବ୍ୟସ୍ତ ହେଉଛ? ଆରତି ଆଗ ତାଙ୍କ ମାନେ ଆରତି ଆଗ ଚଏସ୍ କରିଛନ୍ତି, ତାପରେ ତମେ ଇଏ କରିବ। ଏପଟେ ଆରତି ତାଙ୍କ ମନ ପସନ୍ଦର ସମସ୍ତଙ୍କ ପାଇଁକା ନିଜ ନିଜ ମାନେ ଯାହାକୁ ଯେମିତି ମାନିବ ସେ ତାଙ୍କର ଶାଢ଼ୀ ଚଏସ୍ କରିକି ରଖନ୍ତି। ଆଉ ଏପଟେ ଲୁଗାବାଲା ସବୁ ବଢ଼େଇ ଚାଲେ। ଏପଟେ ଆୟୁଷ ଆଉ ଆରତୀଙ୍କୁ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଆକାଶ ଆଉ ଭୂମିଙ୍କର ତ ବହୁତ ବଡ଼ ପ୍ଲାନିଂ ଚାଲିଥାଏ। ଏପଟେ ଆରତି କହିବ କି, ମୋତେ ଇଏ ବହୁତ ଭଲ ଲାଗୁଛି। ଏପଟେ ଆୟୁଷ ମନେ ମନେ କହିବେ କି, ଆରତି ଜାଣି ଶୁଣିକି ସମସ୍ତଙ୍କ ପସନ୍ଦର କିଣୁଛନ୍ତି, ଠିକ୍ ଅଛି। ଆରତି ତାଙ୍କର କିଣି ଚାଲନ୍ତି। ଏପଟେ ଭୂମି କହିବେ କି, ଭୂମି ମନେ ମନେ କହିବେ କି, ଆୟୁଷ, ତମେ ଜଳି ଯାଉଛ ନା? ମନେ ମନେ କହୁଥିବା ସମୟରେ ଏପଟେ ଭୂମି କହିବେ କି, ଏବେ ଏପଟେ ଅଭି ଆଉ ଆଶିଷ ତ ଏବେ ଆସିବା ଡେରି ହେଇଯିବ, ସେମାନେ ତ ଦୁଇ ଜଣ ବାହାରକୁ ଯାଇଛନ୍ତି, ମୁଁ ଏବେ ତାଙ୍କ ପସନ୍ଦର ଡ୍ରେସ୍ କିଣିଦେଉଛି, କାରଣ ତାଙ୍କ ପସନ୍ଦ ମୁଁ କିଣିବି ନା, ଯେହେତୁ ସେମାନେ ଏଠି ନାହାନ୍ତି। ଆୟୁଷ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଏପଟେ ଭୂମି ଆଶିଷ ଆଉ ଅଭିଙ୍କ ପାଇଁକା ସିଏ ନିଜେ ଚଏସ୍ କରି ଡ୍ରେସ୍ କିଣନ୍ତି, ଆଉ ଭୂମିକୁ ଆକାଶ ମଧ୍ୟ ବଢ଼େଇ ଦିଅନ୍ତି। ତାପରେ ଭୂମି କିଣି ସାରିଲା ପରେ, ଭୂମି ଚଏସ୍ କରିସାରିଲା ପରେ ଆୟୁଷକୁ କହିବେ କି, ଆୟୁଷ, ନିଅ, ତମେ ଏଥରକ ତମ ପସନ୍ଦର ଡ୍ରେସ୍ କିଣ। ଆୟୁଷ ଖୋଜନ୍ତି କି ତାଙ୍କ ପସନ୍ଦର ଡ୍ରେସ୍ ନାହିଁ। ଆୟୁଷ କହିବେ କି, କହିଲେ କ'ଣ ଏଇଆକୁ ଆଉ କ'ଣ କିଛି ନାହିଁ? ଏପଟେ ଆକାଶ କହିବେ କି, ଆୟୁଷ, ତୋତେ ଏ ଡ୍ରେସ୍ ନା ବହୁତ ଭଲ ମାନିବ, ସତରେ ତୁ ଏଇଟା କିଣିନା। କିନ୍ତୁ ଆକାଶ କଥା ଶୁଣି ଆୟୁଷ ବହୁତ ରାଗିଯାଆନ୍ତି। ଆଉ ଏପଟେ ଆୟୁଷ କହିବେ କି, ଏସବୁ କିଛି ବି ପସନ୍ଦ ହେଉନି। ସୋ ଦର୍ଶକ ବନ୍ଧୁ, ଏ କିଣାକିଣି ଭିତରେ ଆୟୁଷ ଆଉ ଆରତୀଙ୍କର କ'ଣ ପୁଣି ଝଗଡ଼ା ଷ୍ଟାର୍ଟ ହେଇଯିବ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।